ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆସନ୍ତୁ, ଆଜି ଭେଜ୍ ବିରିୟାନୀର ରେସିପି ଦେଖିନେବା, କେମିତି ଆମେ ତାକୁ ବହୁତ ହି କମ୍ ତେଲ ମସଲାରେ ଆଉ ହେଲ୍ଦି ତରିକାରେ ପରଫେକ୍ଟ ବିରିୟାନୀ ବନେଇବା। ମୁଁ ଏଠି ଚାଉଳ ନେଇଯାଇଛି, ବାସୁମତୀ ଚାଉଳ, ଯାହାକୁ କି ମୁଁ ଭଲ ଭାବରେ ଧୋଇକି 15 ମିନିଟ୍ ପାଇଁ ଭିଜେଇକି ରଖିଦେଇଛି। ଭେଜିଟେବୁଲ୍ସ ନେଇଯାଇଛି ମୁଁ ଏଠି କୋବି, ଗାଜର, ବିଟ୍, ଗ୍ରୀନ୍ ମଟର, ବିନ୍ସ, ଆଳୁକୁ ନେଇଛି ଏମିତି ବଡ଼ ବଡ଼ ପିସ୍ କରିକି କାଟିକି। ଭେଜିଟେବୁଲ୍ ସହିତ ମୁଁ ଏଠି କିଛି ସୋୟାବିନ୍ ରଖିଛି, ତାକୁ ବି ଏଇସବୁ ଭେଜିଟେବୁଲ୍ ସହିତ ମିକ୍ସ କରିନେଉଛି। ଭେଜିଟେବୁଲ୍ସ ଆଉ ସୋୟାବିନ୍ରେ ପ୍ରଥମେ ଆଡ଼୍ କରିଦେଉଛି କିଛି ଦହି। ମୁଁ ନେଇଯାଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଓ ବିରିୟାନୀ ମସଲା। ଆକୁ ସବୁକୁ ଏବେ ଆମେ ଆଡ଼୍ କରିଦେବା। ସହିତ କିଛି କଟା ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଆଡ଼୍ କରିକି ଆକୁ ଏବେ ଭଲ ଭାବରେ ମିକ୍ସ କରିନେବା। ମୁଁ ପନିର ନେଇଯାଇଛି, ପନିରରେ ବି ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ମିକ୍ସ କରିନେବା। କିଛି କସୁରୀ ମେଥି ବି ମୁଁ ଏଇଠି ଆଡ଼୍ କରିନେଉଛି। ଏସବୁକୁ ଆମେ ହାଲକା ହାତରେ ଟିକେ ଗୋଳେଇ ଦେବା। ଚାଉଳକୁ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ପାଣିରେ ଆଡ଼୍ କରିଦେଉଛି ଗୋଟେ ଚାମଚ ଲୁଣ ସହିତ ତେଜପତ୍ର ଆଉ ସବୁ ଗୋଟା ମସଲା, ତା ସହିତ ଗୋଟେ ସ୍ପୁନ୍ ଘିଅ, ତେଲ। ପାଣି ଭଲ ଭାବରେ ଫୁଟିଗଲାଣି, ସୋ ମୁଁ ଏଠି ଚାଉଳକୁ ଆଡ଼୍ କରିନେଉଛି। ଚାଉଳକୁ ବେଶୀ ଫୁଟେଇବେନି, 5-7 ମିନିଟ୍ ପରେ ଚେକ୍ କରିଦେବେ, ଚାଉଳ ଯେମିତି 50ରୁ 60% ହେଇଯାଇଥିବ। ଏହାପରେ ଆମେ ଚାଉଳକୁ ଛାଣି ନେବା। ଚାଉଳକୁ ଛାଣିଦେଲା ପରେ ଦେଖନ୍ତୁ, ଚାଉଳ ଏଠି କେମିତି ପୁରା ଗୋଟା ଗୋଟା ହେଇକି ଅଛି। ତେଲ ଗରମ ହେଇଗଲାଣି। ତେଲ ଗରମ ହେଇସାରିଲା ପରେ ମୁଁ ଟିକେ ପିଆଜକୁ ଆଡ଼୍ କରିଦେଉଛି, ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏଠି ମୁଁ ଆଡ଼୍ କରିଦେଉଛି ଗୋଟେ ଟମାଟୋର ପ୍ୟୁରି। ଭଲ ଭାବରେ ମିକ୍ସ କରିନେବା। ଟିକେ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି, ତ ଏଥିରେ ମୁଁ ଏବେ ଗୋଟେ ସ୍ପୁନ୍ ବିରିୟାନୀ ମସଲା ଆଡ଼୍ କରିନେଉଛି। ଆଡ଼୍ କରିକି ଆକୁ ସବୁ ଭଲ ଭାବରେ ମିକ୍ସ କରିନେବା। ଭେଜିଟେବୁଲ୍ସକୁ ମୁଁ ମ୍ୟାରିନେଟ୍ କରିକି ରଖିଛି, ଏଥିରେ ଆଡ଼୍ କରିନେବା। ଭେଜିଟେବୁଲ୍କୁ ଏବେ ମସଲାରେ ହାଇ ଫ୍ଲେମ୍ରେ 5 ମିନିଟ୍ ଯାଏଁ ମିକ୍ସ କରିନେବା ଆଣ୍ଡ ଫ୍ରାଏ କରିନେବା। ଏଠି ମୁଁ କିଛି କ୍ଷୀରକୁ ଗରମ କରିକି ଆ ଭିତରେ ସାଫ୍ରନ୍ ଆଡ଼୍ କରିକି ରଖିନେଇଛି, ଏଟାକୁ ଆମେ ଲାଷ୍ଟରେ ଆଡ଼୍ କରିବା। ଏବେ ୟାକୁ 5 ମିନିଟ୍ କଭର୍ କରିକି ଭାଜି ନେବା। ସେତେବେଳେ ମୁଁ ଯେଉଁ ପନିରକୁ ମ୍ୟାରିନେଟ୍ କରିକି ରଖିଥିଲି, ଏବେ ମୁଁ ଆଡ଼୍ କରିଦେଉଛି। ପରିବାକୁ ଏବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ସିଝିବା ପାଇଁ ଛାଡ଼ି ନେବା। ପରିବା ସିଝି ଆସିଲାଣି। ଏବେ ମୁଁ ହାଫ୍ ଭେଜିଟେବୁଲ୍ସ କାଢ଼ିକି ରଖି ନେଉଛି ଲେୟାରିଂ କରିବା ପାଇଁ, ଆଉ ପ୍ରଥମ ଲେୟାରରେ ଚାଉଳ ଦେଇଦେଉଛି। ତାପରେ ଭେଜିଟେବୁଲ୍ସ ଆଉ ପନିରର ଗୋଟେ ଲେୟାର ଦେଇକି ପୁଣି ଥରେ ଚାଉଳର ଲେୟାର ଦେଇଦେବା। ତା ଉପରେ କିଛି କଟା ଧନିଆ ପତ୍ର ଆଉ ପୋଦିନା ପତ୍ର, ତା ଉପରେ ଫ୍ରାଏ କରି ରଖିଥିବା କାଜୁ ଆଉ ମୁଁ ଯେଉଁ ସାଫ୍ରନ୍ ମିଲ୍କକୁ ରଖିଥିଲି, ସାଫ୍ରନ୍ ମିଲ୍କକୁ ବି ଏବେ ଆମେ ଦେଇଦେବା। ତା ଉପରେ ଗୋଟେ ସ୍ପୁନ୍ ଘିଅ। ଗୋଟେ ସ୍ପୁନ୍ ଘିଅ ଦେଲା ପରେ ଆମେ କିଛି ଫୁଡ଼୍ କଲର୍କୁ ଆଡ଼୍ କରିନେବା। ଫୁଡ଼୍ କଲର୍ ଆଡ଼୍ କଲା ପରେ ପୁରାପୁରି ଭଲ ଭାବରେ ଘୋଡ଼େଇ ଦେବା। ମୁଁ ଏଇଠି ଫଏଲ୍ ପେପରରେ ଭଲ ଭାବରେ କ୍ଲୋଜ୍ କରିକି ଲିଡ଼୍ କଭର୍ କରିନେଲି ଆଣ୍ଡ 15 ମିନିଟ୍ ପାଇଁ ତାକୁ ଦମ୍ ଦେଇଦେଲି। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଦମ୍ ଖୋଲୁଛି ଆଉ ପୁରା ପରଫେକ୍ଟଲି ଆମର ବିରିୟାନୀ ବନିକି ରେଡ଼ି ହେଇଯାଇଛି। ବି ପୁରା ଗୋଟା ଗୋଟା ଅଛି ଆଉ ଭେଜିଟେବୁଲ୍ସ ବି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଆସନ୍ତୁ ଆମେ ପ୍ଲେଟିଂ କରିନେବା।